ବେଳାଭୂମି ରେ ଆଜି ମୁଁ ଏକା, କିନ୍ତୁ ଅବଶୋଷ ନାହିଁ, କାରଣ କାହାକୁ ପାଇବାକୁ ଇଚ୍ଛା ଅଛି ନା ହଜେଇବାର ଭୟ। ଯୋଉ ସାଗର ତା ଲହଡ଼ିରେ ସବୁ କିଛି ଧୋଇ ନେଇଛି, କଣ ବା ଆଉ ବାକି ଅଛି ମୋ ପାଖେ ଯେ ମୁଁ ଚିନ୍ତା କରିବି? ହଁ, ସେଇଟା ଅଲଗା କଥା ଯେ ଏଇ ବେଳାଭୂମିରେ ହିଁ ଆମ ପ୍ରଥମ ଦେଖା ହୋଇଥିଲା, ଆଉ ବୋଧ ହୁଏ ଶେଷ ବି। ଜାଣିନି ସେଦିନ କଣ ହେଲା, ତୁମେ ମୋ ହାତ ଛାଡ଼ିଦେଲ ନା ତୁମ ହାତ ଖସିଗଲା, ଚାଲିଗଲ କେଉଁ ଏକ ଦୂର ରାଇଜକୁ, ଯୋଉଠୁ ନା କେବେ ତମେ ଫେରିବ ନା ମୁଁ ତମକୁ ଫେରେଇ ଆଣିପାରିବି। ହଁ, ପ୍ରତି କ୍ଷଣରେ ତୁମକୁ ଅନୁଭବ କରୁଛି, ଲାଗୁଛି ଯେମିତି ତୁମେ ମୋ ଆଖପାଖ ସବୁଠି ରହିଛ। ଆମ ମିଛି ମିଛିକା ବାହାଘରର ସାକ୍ଷୀ ଏଇ ତ ବେଳାଭୂମି ଥିଲା, ହେଲେ ଅଲଗା ହବାର କାରଣ ହବ ସେଇଟା ମୋତେ ଜଣା ନଥିଲା। ତୁମକୁ ସମୁଦ୍ର ଜମା ପସନ୍ଦ ନୁହଁ, ହେଲେ କେବଳ ମୋରି ପାଇଁ ତୁମେ ଆସ। ସମୁଦ୍ର ପାଣିରେ ଓଦା ହବା ତୁମ ଦେହରେ ଯାଏନି, ତଥାପି ମୋ ଖୁସି ପାଇଁ ତମେ ଭିଜ। କିନ୍ତୁ ସେଦିନ କଣ ହେଲା କେଜାଣି, ତମେ ସ୍ୱତଃ ଭାବେ ଚାଲିଗଲ ପାଣିକୁ, ଆଉ ମୁଁ ତୁମକୁ ଅଟକାଇ ପାରିଲିନି। ଲୋକେ କୁହନ୍ତି ତୁମେ କାଳେ ଆତ୍ମହତ୍ୟା କରିଛ, କଣ ସତରେ କରିଛ? ମତେ କାଇଁ ଜମା ଲାଗୁନି। ସମୁଦ୍ରକୁ ଘୃଣା କରୁଥିବା ଲୋକଟା ଯେ ପୁଣି ସମୁଦ୍ରକୁ ଡେଇଁବ କଣ ପାଇଁ? ଲୋକେ ତ ଏଇଆ ବି କୁହନ୍ତି ସମୁଦ୍ର କିଛି ରଖେନି, ସବୁ ଫେରେଇ ଦିଏ। କଣ ସତରେ ତମେ ଆସିବ, ମୋ ସହ ବସିବ, ମୋ ଲୁହ ପୋଛି ଖୁସି ଦବ? କେଜାଣି, କିନ୍ତୁ ମୁଁ ତ ଅପେକ୍ଷା କରିଛି, ଆଉ କରିଥିବି ମଧ୍ୟ।